Friends, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଝିଅ ସ୍କୁଲ ପଳାଉଛି 7ଟାରେ, ପତିଦେବ ବି ପଳେଇଲେ 9:30ରେ। ସେମାନେ ଗଲା ପରେ ମୋର କ'ଣ କ'ଣ କାମ ମୁଁ କରେ, ଚାଲନ୍ତୁ ଦେଖିବା। ତେଣୁକରି ଚାଲନ୍ତୁ ଆଗେ କାମଟା ସାରି ନେବା। ଦେଖନ୍ତୁ, ବାପ ଝିଅ ଗଲା ପରେ ମୋ ଘରର ଅବସ୍ଥା। ସେମାନେ ପଳେଇଲେ, ବର୍ତ୍ତମାନ ମୁଁ ମୋର କାମ ଷ୍ଟାର୍ଟ କରିବି। ଜିନିଷପତ୍ର ସବୁ ସଜାଡ଼ି ସୁଜାଡ଼ିକି ରଖିବି। ଝିଅର ସବୁ ଡ୍ରେସ୍ ପଟା ପଡ଼ିଛି, ତାକୁ ସବୁ ସାଇଜ୍ କରିକି ରଖିବା। ବହିଟାକୁ ରଖିଦେଇଛି। କାଲିକାର ଲୁଗା ତୋଳା ହେଇଥିଲା, ସେ ସବୁ ରହିଛି, ତାକୁ ସବୁ ରଖିଦେବି। ମୋ ଗଛରେ ହେଇଥିଲା ବୋଇତାଳୁ ଫୁଲ। ଟୁଟ ଗୟା। ମୋ ଝିଅର ପ୍ରୋଜେକ୍ଟ। ବଜାରରୁ ସପିଂ ହେଇଛି ଆଜି ପରିବା, କଳମ ଶାଗ, ଗଙ୍ଗା କୋଳି, କଦଳୀ ସବୁ ରଖିବା। ବର୍ତ୍ତମାନ ରଖିବି ସବୁ। ସଇଲା, ଜିନିଷ ସବୁ ଯଥାସ୍ଥାନରେ ରଖିଦେଲି। ବର୍ତ୍ତମାନ ଘର ଝାଡ଼ୁ ମାରିବି, ପୋଛା କାମ ଚାଲନ୍ତୁ କରିବା। ଘର ଝାଡ଼ୁ ପୋଛା ହେଇଗଲା। ବର୍ତ୍ତମାନ ଯାଉଛି ଫ୍ରେଶ୍ ହେଇଯିବି, ଗାଧେଇ ପଡ଼ିବି। ଗାଧେଇ ପଡ଼ିଲେ ଆମେ କ'ଣ ନୂଆ ଜିନିଷ କରିବା, ଚାଲନ୍ତୁ ଦେଖିବା। ସରିଗଲା, ମୁଁ ଫ୍ରେଶ୍ ହେଇଗଲି। ଠାକୁର ପୂଜା କରିବିନି, କାରଣ ଜେଜେମାଙ୍କୁ ପାଳିଛି, ନିରାମ ପାଳିଛି, ସେଥିପାଇଁ ଠାକୁର ପୂଜା ଆଜି କରିବିନି। ଆଉ ମୁଁ କିଛି ମୋ ଆନିଭର୍ସରୀ ପାଇଁ ଫ୍ଲିପକାର୍ଟରୁ କିଛି ଜିନିଷ ମଗେଇଥିଲି, ସେଇଟାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଇଟାକୁ ମୁଁ ମଗେଇଥିଲି, ଏଇଟା 7 Seas Pro Beauty BB Dashful Foundation। ଏଇଟା ଏମିତି ଆସୁଛି। ଏଇଟା ଦେଖନ୍ତୁ ଟ୍ୟୁବ୍ ଦେଖିବେ।
ଏଇଟା କେମିତି କାମ କରୁଛି। ବାহ, କେତେ ସଫା ଦେଖାଯାଉଛି ଦେଖନ୍ତୁ। ଏଇଟା ଲଗେଇକି କେତେ ସଫା ଦେଖାଯାଉଛି। Very nice product. ଏଇଟା ତ ଗଲା। ତାପରେ ମଗେଇଛି ଏଇଟା IBA, ଏଇଟା କମ୍ପାକ୍ଟ ପାଉଡ଼ର। ଏଇଟା ବି ଦେଖିନେବା ଏଇଟା କେମିତି କ'ଣ ହେଇଛି। ଏଇଟା ଏଇଭଳିଆ ଆସୁଛି। ୟା ଭିତରେ ଗୋଟେ ତୋଳି ବି ଦେଇଛି। ଦେଖିନେବା, ଏକୁ ବି ଟ୍ରାଏଲ୍ କରିବା ଏଇଟା କେମିତି ଆସୁଛି। ବାସ୍ ଟିକେ ନେଇଛି। ବା, ପୁରା କଳା ଚମଡ଼ାକୁ ଧଳା ଦେଇଦେଉଛି ଆଉ ନାଇସ୍। ଏଇଟା ଗଲା। ଆଉ କ'ଣ ମଗେଇଛି? ଲିପଷ୍ଟିକ୍। ଲିପଷ୍ଟିକ୍ ରେଡ୍ କଲର୍ ଯେଉଁଟା ମୁଁ ଲଗେଇଛି, ଏ ବି ବଢ଼ିଆ। ଲାଷ୍ଟକୁ ଦେଖିବା ଆମେ ଶାଢ଼ୀ। ଏ ହେଉଛି ମୋ ଆନିଭର୍ସରୀ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ଭେଲଭେଟ୍, ଏଇ ଜରିରେ ପ୍ୟାକିଂ ହେଇକି ଆସିଥିଲା। ପୁରା ଭେଲଭେଟ୍ କପଡ଼ା, ଏସବୁ ବର୍ଡ଼ର କାମ ହେଇଛି। ବଡିରେ ବଡି ପୁରା ପ୍ଲେନ୍, ବଡି ପୁରା ପ୍ଲେନ୍, ଏସବୁ ବର୍ଡ଼ର କାମ ହେଇଛି। ଏଟା ହେଉଛି ତାର ବ୍ଲାଉଜ ପିସ୍। ପୁରା କାମ ହେଇଛି ବ୍ଲାଉଜ ପିସ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ହେଇଛି ନା? ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆନିଭର୍ସରୀ ତ ଆମର ଗଲାଣି, କିନ୍ତୁ ଆନିଭର୍ସରୀରେ ମୁଁ କିଛି ବି ୟୁଜ୍ କରିପାରିଲିନି, କାରଣ ସେଇ ଟାଇମ୍ରେ ମୋ ଜେଜେମା ଆମକୁ ଛାଡ଼ି ଚାଲିଗଲେ। ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ଦୁଃଖିତ। ସେଥିପାଇଁ ଆପଣମାନଙ୍କୁ ବି ସେୟାର ବି କରିପାରିନି ସେତେବେଳେ। ଆଜି ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏବେ ଆମେ ଶୁକ୍ରବାର ଦିନ ଘରକୁ ଯିବୁ। ମୋ ଜେଜେମାଙ୍କର ଏକାଦଶ କ୍ରିୟାକର୍ମ ଯେଉଁ ସବୁ କରନ୍ତି, ଆମେ ଘରକୁ ଯିବୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।